ନମସ୍କାର, ଜୟ ଜଗନ୍ନାଥ। ମୁଁ ଅବି, ଆପଣଙ୍କ ଲାଇଫ୍ ଅଫ୍ ଅବି ଚ୍ୟାନେଲ୍ ସ୍ୱାଗତ। ଏବେ ଟାଇମ୍ ହେଇଗଲା ଆସିକି 8ଟା ପାଖାପାଖି। ଆଜିର ଭିଡ଼ିଓଟା ଏଇଠୁ ଆରମ୍ଭ ହେଉଛି। ଆଉ ଆଜିର କ'ଣ ରୋଷେଇବାସ ହେଉଛି ମୁଁ ଦେଖେଇବି। ଆଉ ତା ଆଗରୁ ଟିକେ ଦେଖିଦିଅନ୍ତୁ ଆଜିର ଟିକେ ପାଣିପାଗଟା। ସକାଳୁ ସକାଳୁ ଟିକେ ଏମିତି ଦେଉଛି, କିନ୍ତୁ ତାପରେ ତ ଖରା ଯେଉଁ ଭଳିଆ ହେଉଛି। ଏବେ ଟିକେ ମେଘୁଆ ପାଗ ରଖିଛି, କିନ୍ତୁ ତାପରେ ଯେଉଁ ଖରା ହେଉଛି ପୁରା ସାଂଘାତିକ। ଆଉ ବର୍ଷା ଉଠଉଛି, କିନ୍ତୁ ବର୍ଷା କିଛି ହେଉନି। ଆଉ ଚାଲନ୍ତୁ ଏବେ ଦେଖିବା କ'ଣ ରୋଷେଇବାସ ହେଉଛି। ଦେଖନ୍ତୁ, ଆମର ସକାଳୁ ସକାଳୁ ଚୁଡ଼ା ଖରଡ଼ା ହେଲେ ଚାହା ଚୁଡ଼ା ଖିଆ ବୋଲି ଟିକେ ଚୁଡ଼ା ଭଜା ଚାଲିଛି ଏବେ। ଆଜିରେ ଚୁଲିରେ ଭଜା ହେଉଛି ଚୁଡ଼ା, ନହେଲେ ଗ୍ୟାସ୍ରେ ଭଜା ହୁଏ। ଆଜି ଚୁଲିରେ ଦେଖନ୍ତୁ ଭଜା ହେଉଛି।
ଗ୍ୟାସ୍ ଅଭାବ।
ଗ୍ୟାସ୍ ତ ନାହିଁ ଆମର। ଆଉ ତେଲ ପକଉନୁ। ଏବେ ଦେଖନ୍ତୁ, ଆମର ପୁରା ଭଲସେ ଭଜା ହେଇଗଲାଣି। ଏଇ ଚୁଡ଼ା ଭଜା ହେଇଗଲାଣି। କେତେ ବଡ଼ ବଡ଼, ଛୋଟ ଛୋଟ ଥିଲା, କେତେ ବଡ଼ ବଡ଼ ହେଇଛି। ଆଉ ତା ଦେହରେ ଟିକେ ଆମର ତେଲ ପଇଲା। ତେଲ ପଇଲେ ଟିକେ ବଢ଼ିଆ ଲାଗିବ। ଆଉ ହେଇଗଲାଣି, ତାକୁ ଓଜଡ଼ା ଅଛି। ଏବେ ଆମର ପାମ୍ପଡ଼ ଛଣା, ତେଲ ପଡ଼ିଯାଇଛି, ପାମ୍ପଡ଼ ପଇଲା, ପୁରା ପୋଡ଼ିଗଲା। ଚୁଲି ପୁରା ଜୋର ଜଳୁଛି। ଦେଖନ୍ତୁ, ଏତେ ଜୋର ପୁରା ତେଲ ତାତି ହେଇଛି, ଚୁଲି ସେଠି ଜଳୁଛି, ଏଠି କରେଇ ଥୁଆ ହେଇଛି, କିନ୍ତୁ ସିଏ ପାମ୍ପଡ଼ ଛଣା ଚାଲିଛି। ଦେଖନ୍ତୁ, ପାମ୍ପଡ଼ ହେଇଯାଉଛି। ତାତିଗଲା।
ତାତି ଯାଉଛି।
ଏ ପୋଡ଼ି ଯାଉଛି ପାମ୍ପଡ଼। ଚୁଲି ସେଠି ଜଳୁଛି, ଏଠି ଥୁଆ ହେଇଛି। ଏବେ ଡାଲି ବଘରା ପାଇଁ ଆମର ଟିକେ ତା ଦେହରେ ଲଙ୍କା ପଡ଼ିଯାଇଛି। ଏବେ ଫୁଟଣ ଟିକେ ପଇଲା। ଆମର ଡାଲି ସିଝାଇକି ରଖିଥିଲା, ଡାଲିଟା ବି ଢଳା ହେଲା। ଏବେ ଆମର ଖଡା ରାଇ ହବ ବୋଲିକି ତା ଦେହରେ ତେଲ ପଡ଼ିଯାଇଛି। ଏବେ ଫୁଟଣ ଟିକେ ପଇଲା ତା ଦେହରେ। ଆଉ ସେଠି ପରିବା କଟା ହେଇକି ଥୁଆ ହେଇଛି। ସେଠି ଆମର ପରିବା କଟା ହେଇକି ଥୁଆ ହେଇଛି। ଆ ଦେହରେ ଜିରା, ସୋରିଷ, ରସୁଣ ଆଉ ସବୁ ବଟା ହେଇଛି। ତାପରେ ଟିକେ ପଡ଼ିଗଲା ଏବେ ଚିନି। ଆଉ ଏଇଟା ଟିକେ ଭଜା ହେଇସାରିଲା ପରେ ପରିବାଟା, ତାପରେ ମସଲା ଦିଆହେଇକି ହବ। ମୁଁ ଦେଖୁଛି କେମିତି କେମିତି ହେଉଛି, ଦେଖୁଛି। ସେ ମସଲାଟା ଯେଉଁ ପରିବାଟା କଟା ହେଇଥିଲା ସବୁ ପଇଲା ଏବେ। ତା ଦେହରେ ହଳଦୀ ଟିକେ ପଇଲା। ଲୁଣ ଟିକେ ପଇଲା। ତାକୁ ଟିକେ ତେଲରେ ଟିକେ ଭଜା ହେଇଯିବ। ଯେଉଁ ତେଲଟା ପଡ଼ିଥିଲା, ବଘରା ହେଇଥିଲା, ଟିକେ ଭାଜିଦେବେ ଟିକେ ଭଲସେ। ଆଉ କେତେ ଖଡ଼ା ରାଇ ଆମର ହେଉଛି, ଖଡ଼ା ଆଉ ସାରୁ, କଖାରୁ, ବାଇଗଣ ସବୁ ପଡ଼ିଛି, ଆଳୁ। ତାପରେ ଲାଷ୍ଟରେ ମସଲାଟା ଦିଆହବ। ଆଉ ଦେଖନ୍ତୁ, ଆମର ଏବେ ଭଜା ଟିକେ ତେଲରେ ଗଡ଼ି ଯାଇଛି ଭଲସେ ଆଉ ହେଇଗଲାଣି କେମିତି ଦେଖନ୍ତୁ। ଏମିତି ହେଇଗଲା ପରେ ଆମର ଯେଉଁ ମସଲା ବଟା ରଖା ହେଇଥିଲା, ସୋରିଷ, ଜିରା, ଅଦା, ରସୁଣ ସବୁ ବଟା ହେଇଥିଲା, ଏବେ ତା ଦେହରେ ପଡ଼ିଲା। ତାପରେ ଚିନି ବି ଟିକେ ପଡ଼ିଥିଲା। ଚିନି ଟିକେ ଖଟା ମିଠା ରାଗ ଲାଗିବ ବୋଲି ତା ଦେହରେ ବି ଚିନି ପଡ଼ିଯାଇଥିଲା। ଦେଖନ୍ତୁ, ଏବେ ଆମର ତାକୁ ଘଣ୍ଟା ହେଇଗଲା ଟିକେ ଭଲସେ। 10-15 ମିନିଟ୍ ଖଣ୍ଡେ ତାକୁ ଟିକେ ଭଲସେ ପୁରା ଏମିତି ପ୍ରାୟ କଷିଦେବେ। ତାପରେ ଆମର ହେଇଯିବ ଖଡା ରାଇ। ବାସ୍ନା ପୁରା ପଇଲା ମାନେ ବାସ୍ନା ପୁରା ଅଛି। ଯେଉଁ ରସୁଣ ପଡ଼ିଥିଲା, ରସୁଣର ପୁରା ବଢ଼ିଆ ବାସ୍ନାଟା କିନ୍ତୁ ଆଉଛି ରସୁଣର। ପରିବାର ତ ପାଣି ବାହାରିବ, ବେଶୀ ପାଣି ଫାଣି ବି ଦେବେନି ବେଶୀ, ନହେଲେ କେମିତି ପାଣି ବାହାରିଲେ ପରିବା ସବୁ। ଚିନିଟା ଯେଉଁ ଆମର ପଇଲା, ଖଡ଼ା ଟିକେ ଖାରିଆ ଖାରିଆ ମାନେ କ'ଣ ଲାଗିବ ବୋଲିକି ସେଥିପାଇଁ ଚିନିଟା ଟିକେ ପଡ଼ିଲା। ଆଉ ଚିନି ବି ତରକାରୀ ପଡ଼ିଲେ, ସବୁ ତରକାରୀ ପଡ଼ିଲେ ଟିକେ ଖଟା ମିଠା ରାଗ ସେ ଲାଗିବ, ବଢ଼ିଆ ଲାଗିବ। କିନ୍ତୁ କେମିତି ପୁରା ଫୁଟିଲାଣି ପୁରା ଆସ୍ତେ ଆସ୍ତେ। ଦେଖନ୍ତୁ, ଆମର ଟିକେ ଭଲସେ ପୁରା କଷା ହେଇଗଲାଣି। ଆଉ ତା ଦେହରେ ଅଳ୍ପ ଟିକେ ସିଝିବା ପାଇଁ, ପରିବା ଟିକେ ଆଉ ଟିକେ ସିଝିବ ବୋଲି ପାଣି ଟିକେ ତା ଦେହରେ ଦିଆହେବ। ପାଣି ଟିକେ ଅଳ୍ପ ପାଣି ଦିଆହେଲା। ତାର ସେତିକି ପାଣି ପୁରା ମାନେ ବେଶୀ ଝୋଳ ରହିବନି, କଷା ଭଳିଆ ହେବ। ସେତିକି ପାଣି ସେ ତାର ସିଝି ସିଝା ହେବ। ଆଉ ଖଡ଼ା ଗୁରା ଏରା ସବୁ ସିଝିବ ନା, ଆଳୁ ଖଡ଼ା ସବୁ ସିଝିବ, ସେଥିପାଇଁ ଟିକେ ପାଣି ଦିଆହେଲା। ଆଉ ଏବେ ଆମର ପାଣି ଦିଆଗଲା, ତାପରେ ଟିକେ ଘୋଡ଼ା ହେଇଯିବ ସେ ତାର ଫୁଟିବା ପାଇଁ। ଦେଖନ୍ତୁ, ଆମର ଗାଈକି ଦିଆହେଇଛି, ଗାଈ ଯାଇଥିଲା, ତାକୁ ଉଖୁଡ଼ା ଆଉ ତୋରାଣି ଦିଆହେଇଛି ଖାଇବାକୁ, ଖାଉଛି ବସିକି। ସବୁ ଏଇ ଟାଇମ୍ରେ ପଳେଇ ଆଉଛି ତୋରାଣି ପିଇବ ବୋଲି, ଯେଉଁ କ'ଣ ପେଜ ଭାତ ଯେଉଁ ହେଇଥିଲା, ପେଜ ଭାତ ଆଉ ଉଖୁଡ଼ା ଦିଆହେଇଥିଲା, ସେ ସବୁଦିନ ପଳେଇ ଆସେ, ପିଇ ଦେଇ ଥରେ ସବୁଦିନ ପଳେଇ ଆଉଛି ଏଇ ଟାଇମ୍ରେ ଖାଇବାକୁ। ଆଉ ଏଠି ଦେଖନ୍ତୁ, ଆମର ବେଲ ପଣା ହେବ ବୋଲିକି ତା ଦେହରେ ଟିକେ ଛଡ଼ା ହେଇକି ଏଇଟା ସବୁ ଛଡ଼ା ହେଇଯାଇଛି, ଏଇଟା ପଡ଼ିବ। ଆଉ ତା ଦେହରେ ଟିକେ ପଡ଼ିଗଲା ପାଣି, ଏବେ ଗୋଲମରିଚ ଟିକେ ପଡ଼ିଲା। ଏବେ ତା ଦେହରେ ଟିକେ ଗୁଡ଼ ପଡ଼ିଲା, ପଡ଼ିଯାଇଛି, ଆଉ ଟିକେ ପଡ଼ୁଛି। ଏଠି ଦେଖନ୍ତୁ, ପଣା ହେଇଛି ଏଠି ପିଇବା ପାଇଁ, ମୁଁ ଟିକେ ପିଇ ଦେଉଛି। ମାନେ ଆ ଦେହରେ ବି କଣ କହିଲେ, ସେ ଫ୍ରିଜ୍ ପାଣି ଟିକେ ପଡ଼ିଯାଇଛି, ପୁରା ଥଣ୍ଡା ଥଣ୍ଡା ପୁରା ଲାଗୁଛି। ଦେଖନ୍ତୁ ତ, ପୁରା ଫ୍ରିଜ୍ ଯେମିତି ପାଣି ରହେ ସେମିତି ପୁରା ହେଇଛି। ପିଇକି କହୁଛି କେମିତି ଲାଗୁଛି। ଭଲ ଅଛି ଟିକେ, ବେଲଟା କାହିଁ ଅବାଗିଆ ଲାଗୁଛି, କେତେ ଦିନ ରହିଯାଇଥିଲା, ସଡ଼ା ସଡ଼ା କଣ ଲାଗୁଛି। ଏବେ କାମକୁ ବାହାରିବା ପାଇଁ, ଯେଉଁ ଯିବା ପାଇଁ ବାହାରିଗଲି। ଆଉ 9:30 ବି ହେଇଗଲାଣି ଟାଇମ୍। ଆଉ ଆଜିର ଟିଫିନରେ କ'ଣ କ'ଣ ଅଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଭାତ ଏଠି ଅଛି, ଡାଲି, ତାପରେ ଯେଉଁ ଖଡା ରାଇ ହେଇଥିଲା, ଦେଖନ୍ତୁ କେମିତି ଶୁଖିଲା ଶୁଖିଲା ପୁରା, କେତେ ପାଣି ଦିଆଯାଇଥିଲା, କିନ୍ତୁ ପୁରା ପାଣି ମରି ମରି ପୁରା ଶୁଖିଲା ଝୋଳ ହେଇଗଲା। ଆଉ ଦେଖନ୍ତୁ, ଆ ଦେହରେ ପାମ୍ପଡ଼ ଅଛି। ଆଉ ଆଜିର ଟିଫିନ୍ ଏତିକି। ଏବେ 9:30 ହେଇଗଲା, ଏବେ ମୁଁ ଯାଉଛି ଏଠି କାମକୁ। ଆଉ ଆଜିର ଭିଡ଼ିଓଟା ଯଦି ଭଲ ଲାଗିଥିବ ଆପଣମାନଙ୍କୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ଦେଖା ହେବା।